ଅନ୍ଧୋ ଆତଦେତ କୋଣେ ତୁଣ୍ଡାୟ ଧୀମହି।
କୋଉଠି? ହଁ, ରୁହନ୍ତୁ, ଗଣପତି ଆପଣଙ୍କର ସବୁ ବାଧା ବିଘ୍ନକୁ ଦୂର କରିଦିଅନ୍ତୁ। ତ ତୁଷାର ଯେହେତୁ ଏଇଟା
ପ୍ରଭो ମୟର୍ତାनि ପୂଜାପं ପୁଷ୍ପାणि ପୁଷ୍ପଭୟତାମାଲ୍ୟପୁଷ୍ପं ନାନାବର୍ଣं ସୁପୁଷ୍ପାणि ପଦ୍ମକୈରବଲକ୍ତକୈः ମନ୍ଦାରପାରିଜା।
ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀ ପାଇଁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏବେ ହେଇଗଲାଣି ରାତି 12ଟା। ତ ମୁଁ ନାନୀ ଘରୁ ଆସିଲା ପରେ ସବୁ ଚାଲିଛି ସଜାସଜି। ବହୁତ ସାରା କାମ ତୁଷାର ହେରିକା ମିଶିକି ସବୁ ସାରି ସାରିଲେଣି। ତୁଷାର ଆସିକି ଶୋରୁ ଡାଇରେକ୍ଟ ଏଇଠି ରହିଯାଇଥିଲେ, ସେଥିପାଇଁକା ମୋତେ ଆଣିବାକୁ ଯାଇନଥିଲେ। ତ ଗୋଟେ ରାତି ଭିତରେ ଆମକୁ ସବୁ ସାରିବାର ଅଛି। ଆଉ ବାସ୍ ଏତିକି ସଜାସଜି ହେଇଗଲା କମ୍ ସମୟ ଭିତରେ ଯେତିକି ପାରୁଛୁ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମ ନୂଆ ଘରେ ଗଣେଶ ପୂଜା। ସମସ୍ତଙ୍କ ମନ ବହୁତ ଖୁସି ଅଛି। ଆଉ କାହିଁକିନା ଗଣେଶ ପୂଜା ଆମେ ଚେଷ୍ଟା କରୁଛୁ କି ସବୁ ବର୍ଷ କରିବା ପାଇଁ। ମୋର ନା ଆହୁରି ବହୁତ ଇଚ୍ଛା ଅଛି କି କେବେ ଭଗବାନ ଯଦି ଚାହିଁବେ, ତାହେଲେ ମୁଁ ଗଣପତିଙ୍କୁ 5 ଡେଜ୍ ହଉ କି 3 ଡେଜ୍ ହଉ ମୋ ପାଖରେ ରଖିବି, ତାପରେ ଯାଇକି ବିସର୍ଜନ କରିବି। ଯେବେ ଚାହିଁବେ ଭଗବାନ, ସେବେ ଯାଇକି ପସିବୁଲ୍। ଆଉ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ସମସ୍ତେ ରେଡ଼ି ହେଇଗଲେଣି। ମୁଁ ଯାଉଛି, ନନା ଅଲରେଡ଼ି ପୂଜା ପାଇଁ କଳସ ପାଇଁ ସବୁ ରେଡ଼ି କଲେଣି। ମୁଁ ଏବେ ଯାଉଛି ଝିଅକୁ ରେଡ଼ି କରିବି ନା କରିବି, ତାର ସ୍କୁଲ ଅଛି। କିନ୍ତୁ ତୁଷାର ମନା କରୁଛନ୍ତି, ନହେଲେ ସେ ନ ଯାଉ, ସାଙ୍ଗେ ସାଙ୍ଗେ ନହେଲେ ପଳେଇ ଆସୁ। ଆଉ କାହିଁକି ନା ଘରେ ଯେହେତୁ ପୂଜା ହେବ, ସେ ବହୁତ ଅପସେଟ୍ ଅଛନ୍ତି। ଆଉ ଡୁଗୁ ବି ପାଖରେ ବସିଛି, କେମିତି ଦେଖନ୍ତୁ।
ନ ଖାଇଲେ କେମିତି ରେଡ଼ି? ସବୁ ଜିନିଷ ଆମେ ଚାଲିଛି କାମ। ଆଉ ଏପଟେ ଭୋଗ ପାଇଁ ଆସିଛି ଏତିକି ଜିନିଷ। ଏଥିରେ କ'ଣ ଅଛି? ଲଡ଼ୁ ସବୁ କେତେ ଟିକିଲି ଟିକିଲି ଆସିଛି। ଆଚ୍ଛା, ଇଏ ଲଡ଼ୁ। ଏଥିରେ କ'ଣ? ଏଥିରେ କ'ଣ? ଏଥିରେ କାଲା ଜାମୁନ। ହଁ, ଆଉ ଏଥିରେ ହେଲା ବୁନ୍ଦି। ଏତିକି ଆସିଛି ଲଡ଼ୁ ପାଇଁ। ଆଉ ଇଏ କିଛି ଡାଲମା ପାଇଁ ରଖା ସବୁ ଜିନିଷ। ଡୁଗୁର ଖାନା ଆସିବ। ଏଇଟା ହେଲା ଲଡ଼ୁର ଡ୍ରେସ୍, ଆଉ ଏଇଟା ହେଲା ଡୁଗୁର ଡ୍ରେସ୍। ମୋ ଲଡ଼ୁର ନୂଆ ଡ୍ରେସ୍। ଏଇଟା କଭର ହେଇଯାଇଛି ଫୁଲ ହାର ତ, ସେଥିଲାଗି ଦେଖାଯାଉନି ଭଲରେ। ବ୍ଲାକି ବ୍ଲାକି ଆଜି ପିନ୍ଧିଛି ଲଡ଼ୁ ମୋର। କ'ଣ କି ନା ହେୟାର ୱାଶ ହେଇଗଲା କି? ଆରେ ବାପରେ, ଷ୍ଟ୍ରଙ୍ଗ ଗର୍ଲ ମୋର। ଚାଲ।
ନଡ଼ିଆ ଆସି, ନଡ଼ିଆ ବାଡ଼େଇବା। ଘିଅ ଏ।
ହାପି ଗଣେଶ ପୂଜା, ଗଣପତି ବାପ୍ପା ମୋରିଆ।
ଏପଟେ ଚାହିଁକି, ମାମାକୁ ଚାହିଁ କୁହ। ହୁଁ, ଏବେ କୁହ।
ନମସ୍କାର।
ହଁ।
ଆପଣମାନେ କେମିତି ଅଛୁ? ଭଲ ଅଛି। Bye bye, good night.
ସମସ୍ତଙ୍କୁ ହାପି ଗଣେଶ ପୂଜା ୱିଶ୍ କର।
ଅଛି।
କରିସାରିଛୁ? ଆଉ ସମସ୍ତଙ୍କୁ ଗଣପତି ବାପ୍ପା ମୋରିଆ ସଙ୍ଗ ଗାଇଦେଲୁ।
ଗଣପତି ବାପ୍ପା ମୋରିଆ।
ହୁଁ, ଚାଲ।
ଭିଡ଼ିଓ ଦେଖେ।
ତୁଷାର ଆଣିଛନ୍ତି ଦୁଇଟା ବଡ଼ ବଡ଼ ଫୁଲ ହାର। କି ବାସ୍ନା ଇଏ ହେଉଛି!
ନମସ୍କାର।
ହାତ ଯୋଡ଼ିକି ନମସ୍କାର କର। ହଁ।
ନମସ୍କାର।
ହଁ।
ଆମ ଗଣେଶ ପୂଜା ସରିଗଲା, ଏବେ ସ୍କୁଲ।
ନାଇଁ, ତମ ଗଣେଶ ପୂଜା ସରିନି। ସମସ୍ତଙ୍କୁ ଗଣେଶ ପୂଜା ୱିଶ୍ କରିଦେ ଭଲ। ହଉ, ଡୁଗୁ ମୋର ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ good morning and welcome to my channel. ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଗଣପତି ଆପଣଙ୍କର ସବୁ ବାଧା ବିଘ୍ନକୁ ଦୂର କରିଦିଅନ୍ତୁ। ତ ତୁଷାର ଯେହେତୁ ଏଇଟା ଆଣିଥିଲା, ଟିକେ ଲଗେଇ ଦେଇଛି। ଫାର୍ଷ୍ଟ ଟାଇମ୍ ଲଗେଇଛି।
ଚୁଟି ପୁରା ଓଦା। I I I, କ'ଣ କରୁଛି ରେ?
ମତେ ବି ଲଗେଇ।
ନାଇଁ ମାମା, ଏଇଟା ବଡ଼ ମାନେ ଲଗାନ୍ତି। ହଁ, କୋଉଠି? ହଁ, କହ। ପଛେ ନ କହ। ଯୋଉ କଣ୍ଟା ବାଲା ଯୋଉ କ୍ଲିପ୍ ନଥାଏ, ସେ କ୍ଲିପ୍ ଲଗେଇଦେଲେ ହେଇଯିବ।
ତମେ ଲଗେଇ ଦିଅ।
ସୃଜା, ଏକୁ ପିନ୍ଧୁନି, ସେଟା ଅଲଗା ଫ୍ଲାୱାର, ଏଟା ଅଲଗା ଫ୍ଲାୱାର, ଏଟା ବଡ଼ମାନଙ୍କ ପାଇଁ।
ନାଇଁ, ଲଗେଇ।
ମୁଁ ତାକୁ ଭାବିଛି ଏମିତି ଲଗେଇଦେବି, ଲଗେଇ। ଟାଟା ବ୍ଲାକି, ବ୍ଲାକି ଟାଟା। ଜୋତା ଦଉଛି। ଟାଟା, ବାଏ ବାଏ।
ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି। ୟାଙ୍କୁ ଯେତେବେଳେ ମୁଁ ପୁରୁଣା ଘରେ ଥିଲି, ସେତେବେଳେ ମୁଁ ଫାର୍ଷ୍ଟ ୟାଙ୍କୁ ପୂଜା କରୁଥିଲି। ଆଉ ବିସର୍ଜନ ୟାଙ୍କୁ ଦିଆଯାଏନି, ଆଉ ମାଟି ମୂର୍ତ୍ତିକୁ ମୁଁ ବିସର୍ଜନ ଦେଇଦିଏ। ୟାଙ୍କୁ ବର୍ଷରେ ଥରେ ଏମିତି ଗାଧୁଆ ଗାଧି କରି ପୁରା ତାଙ୍କ ପୂଜା ଦିନ ଭଲସେ ପୂଜା ହେଇକି ଯାଆନ୍ତି, ଐଶାନ୍ୟ କୋଣରେ ରୁହନ୍ତି ଆଉ ସବୁଦିନ ପୂଜା ହୁଅନ୍ତି। ଆଉ ଏମିତି ତାଙ୍କୁ ମୋର ସବୁଠୁ ମାନେ ବହୁତ ଭଲ ଲାଗନ୍ତି ଠାକୁର। ଆଉ ଏପଟେ ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି ଜିନିଷ, କିନ୍ତୁ ତୁଷାର ବହୁତ ଦୁଃଖରେ ବସିଛନ୍ତି ଚୁପଚାପ, କାହିଁକିନା ଝିଅ ନାହିଁ। ଝିଅ ସ୍କୁଲ ଯାଇଛି। କହିଲେ ନୂଆ ଘରେ ଫାର୍ଷ୍ଟ ପୂଜା ହେଉଛି, ଡୁଗୁ ନାହିଁ। ଆମ କଳସ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି କହିବେ। ଟିକେ ସିନେମାଟିକ୍ ସଟ୍ ନେଇଗଲି। ଆଉ ଗୋଟେ ରାତି ଭିତରେ ଆମେ ବାସ୍ ଏତିକି ଆରେଞ୍ଜମେଣ୍ଟ ହିଁ କରିପାରୁଛୁ। ଆଉ ଏପଟେ ଭୋଗ ବି ରେଡ଼ି ହେଇଗଲାଣି। ଆଉ ବାସ୍ ଯେତିକି ପାରିଛୁ ସେତିକି କରିଛୁ। ଆଉ ଠାକୁରଙ୍କୁ ଟିକେ ମୁଁ ଡିଷ୍ଟାନ୍ସରୁ ଜାଣିକି ଦେଖାଉଛି। ଏପଟେ ହୋମ ପାଇଁ ବି ରେଡ଼ି ସବୁ ଜିନିଷ, କିନ୍ତୁ ତୁଷାର ବସିଛନ୍ତି ଅପସେଟ୍ ହେଇ।
ସମସ୍ତେ
ସବୁଆଡ଼େ ଭୋଜି ଆମର।
ହଁ।
ଆଜି ବହୁତ ସାରା ଡାକିଛି।
ଆଚ୍ଛା, ହଉ, ୱେଟିଂ ୱେଟିଂ।
ନିଜେ ଏଇ ରୋଡ଼ ଉପରେ ରହୁଛି, ପୁରୀ ରୋଡ଼ ଉପରେ।
ଗାଁରେ ତ ରିଷି ଏରିଆ, ସରି, ବିକି ଏରିଆ କରିଥିବେ।
ସବୁ ରେଡ଼ି। ତୁଷାର ଏବେ ବି କହୁଛନ୍ତି, ଟିକେ ଫୋନ୍ କରୁନ ଡୁଗୁକୁ, ଯଦି ପଳେଇ ଆସିବ, ନୂଆ ଘରେ ଫାର୍ଷ୍ଟ ପୂଜା, ଝିଅ ରହିଲେ ଟିକେ ଭଲ ଲାଗିବ। ମୁଁ କହିଲି ନାଇଁ, ସେ ସ୍କୁଲ ଯାଇଛି, ସ୍କୁଲରେ ସମସ୍ତେ ଅଛନ୍ତି, ପୂଜା କରନ୍ତୁ। କହିଲେ ଜଲ୍ଦି ପୂଜା ସାରନ୍ତୁ, କିନ୍ତୁ ତାଙ୍କ ସ୍କୁଲରେ ଏତେ ଲେଟ୍ ହେଲା, ଝିଅ ପାଖାପାଖି 2ଟା ପରେ ଆସିଲା ଯାଇକି। ହଉ, ଆମର ପୂଜା ଷ୍ଟାର୍ଟ ହେଇଗଲା ଏବେ।
ଆଉ ଦୀପଟା ମୁଁ କହିଲି, ଆପଣଙ୍କୁ ଯେତେବେଳେ କହିବି ଦୀପଂ ସମର୍ପୟାମି, ଆପଣ ସେତେବେଳେ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭं ଭବତୁ। ସୁମୁଖଦନ୍ତଶ୍ଚ କପିଳଗଜକର୍ଣ୍ଣକ ଲମ୍ବୋଦରାୟ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷ ଲାଭଚନ୍ଦ୍ର ଗଜାନନ ଦ୍ୱାଦଶୀତାନି ନାମାନି ଯତ୍ପଟେ ଶୃଣୁୟାଦପି ବିଦ୍ୟାରମ୍ଭେ ପ୍ରବାହେ ଚ ପ୍ରବସନେ କାର୍ୟେ ସୁସର୍ବଦା। ହରି ଓମ। ପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିବାଦସ୍ମରି ପୁଣ୍ଡରୀକାକ୍ଷ ସବାଭ୍ୟନ୍ତରः ଶୁଚି ପାପଃ ପାପକର୍ମ୍ୟं ପାପः ପାପ ସମ୍ଭବାତା ହିମ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି। ଓಂ ବଟୁଗୋତ୍ରସ୍ୟ ମନ୍ତ୍ରସ୍ୟ।
ସମସ୍ତେ ମାରିଦେ ମୁଣ୍ଡ ଟିକେ।
ବିଧ୍ୟାନଗମ୍ୟं वन्दे विष्णोर्भवभयहरं सर्वलोकैकनाथम्। ॐ नीलाचलं।
ସ୍ତ୍ରୀସା କୃତାନ୍ତେ सा ପରାଜୟ। ଏ ଯୋଉ ଫୁଲଟା ସେ ଯୋଉ ଗୁରେ ଜଳଂ ସମର୍ପୟାମି। କୃତିତ୍ୱୟା ଧୂତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୂତା। ଦୀପଂ ସମର୍ପୟାମି। ସକୁଭ୍ୟं ଧନୁଷ୍କୁଭ୍ୟଂଶ୍च वो ନମଃ। ନମೋ କିରୀକେଭ୍ୟୋ ଦେବାନାଗୃହଦୟଭ୍ୟో ନମଃ। ବିଚିନ୍ନତ୍ୟ ନମଃ। ବିକ୍ଷିଣତ୍ୟ ନମଃ। ଆହିନିତ୍ୟଭ୍ୟं ନାରିକେଳम् ଅଞ୍ଜାଫଳା ଅଫଳିନୀ ଯା ଅଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପଶୁନାଥ ମୁଚ୍ଚାନ୍ତं ଧୂପं ସମର୍ପୟାମି। ଅକ୍ଷतं ସମର୍ପୟାମି। ॐ गन्धम् ॐ गन्धद्वारा दुराधस्सा नित्यं पुष्टं करिष्मिणीम् ईश्वरी सर्वभूतानां तामिहोप। शुक्लपक्ष चतुर्थी तिथौ सौरवासरे गणपति पूजा ऋतुग्रहणे विनियोगः भवन्त्यः कुर्व्यः कुर्व्यः कुर्व्यः। ॐ विष्णुर्विष्णु शुक्लाम्बरधर विष्णु शशिवर्णं चतुर्भुजं प्रसन्नवनन्दाय सर्वविघ्नप्रशान्तये स्मृतिषोडकल्याणं भाजनं तत्र जायते पुरुषोत्तमनित्यं भजामि शरणं धनि शङ्खचक्रगदापाणि द्वारिकानिलयाच्युत गोविन्दपुण्डरीकाक्ष रक्ष मां शरणागत। ॐ कुर्भ्यं कुर्भ्यं कुर्भ्यः। स्कन्दे ज्ञानाय नमः। वामादौ वैराग्य नमः। वैराग्याय नमः। दक्षिणपार्श्व ऐश्वर्यनाय नमः। ॐ पुनःबुद्धि अनन्ताय नमः। ॐ पद्माय नमः। वह्निमन् वस्त्रं समर्पयामि। उत्तरीयं गणपानि मालत्यादीनि वै प्रभो मया रोतानि पूजातं पुष्पाणि प्रतिगृह्यतां। पुष्पं समर्पयामि। माल्यपुष्पं।
ପୁଷ୍ପ।
फुल। लक्ष्मीश्च वसते सौम्यं सौम्यनस्य सदा तु मे रूपं वनस्पतिरसभूतं गन्ध्याढ्यगदमुत्तमं तं सत्त्वदेहीं गृहाणं वरदादित्यं पानं भक्त्या मयार्पितम् अक्षरं समर्पयामि। गौरी पद्मा सती मेधा विजया जया देवसेना स्वाहा श्रद्धा मातर लोकमातर।
ଆସିବ ପଚାର।
ॐ भुवः ॐ स्वः ॐ भूर्भुवः स्वः तस्य मधुसूदनं मङ्गलं पुण्डरीकाक्ष मङ्गलाय तनोहरि माधवो माधवो विष्णु माधवो मुच्यते जन्तु जन्म संसारबन्धनात्। स्वाहा इदं विष्णवे। श्री विष्णु विष्णवे पवित्राणा पवित्रो यो वङ्गे। ॐ विश्वं विष्णु वसत्प्राणं परमागति अव्ययः पुरुषोऽसाति क्षेत्रज्ञक्षरे। स्वाहा इदं विष्णवे। अं यज्ञ इज्जमहज्यश्च क्रतुसन्त मनोजोऽवस्थितत्परो वसुरेता वसु इदं विष्णवे। ॐ गणपतये स्वाहा इदं गणपतये। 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 ॐ गजाननं भूतगणादिसेवितं कपितं भूपलचारुभक्षणम् उमासुतं शोकविनाशकारकं नमामि विघ्नेश्वरपादपङ्कजम्। एकदन्ताय विद्महे वक्रतुण्डाय धीमहि तन्नो दन्तिः प्रचोदयात्। ॐ गणपतये स्वाहा। सिद्धेश्वराय स्वाहा। सोमनाथाय स्वाहा। ॐ मणिमण्डिताय स्वाहा। सर्वदेवादेवी स्वाहा। कुबेराय स्वाहा। गणेश जय गणेश देवा माता जकी पार्वती पिता। पान चढ़े फूल चढ़े और चढ़े मेवा लड़ुअन को भोग लगे संत करे सेवा।
जय गणेश जय गणेश जय गणेश देवा, माता जकी पार्वती पिता महादेवा। अंधों को आँख देत कोढ़िन को काया, बांझन को पुत्र देत निर्धन को माया। सूर श्याम शरण आय सकल की जय सेवा, माता जकी पार्वती पिता महादेवा। जय गणेश जय गणेश जय गणेश देवा, माता जकी पार्वती पिता महादेवा। गजानन भूत।
ଆଗକୁ ଚାଲୁନା, ଆଉ ଟିକେ ଆଗକୁ ଚାଲୁନା।
एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। एकदन्ताय धीमहि तन्नो दन्ती प्रचोदयात्। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देवं सर्वकार्येषु सर्वदा। ॐ गणपतं गणपति हवामहे। ॐ गणपतये स्वाहा। ॐ गणपतये। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। ॐ गजाननं भूतगणादिसेवितं कपितं भुवलसादभक्षणं नास्तै। ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ଅଶୁଭ ଦୂର ହେଇଯିବ। ସାର୍, ଟିକେ ଦେଖିବେ ନିଆଁ ଲାଗିବ। ସବାଇ ଦେଖିଲେ ନହେଲେ ଲାଗିଯିବ।
ପୁରା ପାଣି।
ଦିଅ। ଆସିବ।
ଆସିବ ଆଉ ଥରେ।
ଆଉ ଥରେ ଦେଇଦେବ। ହଁ, ନଡ଼ିଆ ବାଡ଼ିଆ
ନଡ଼ିଆ ଲାଷ୍ଟ ପୁଷ୍ପାଞ୍ଜଳି ଦେଇଥିଲେ ହୋମ ଶାନ୍ତି ନଡ଼ିଆ ବାଡ଼।
କେତେ ଥର ପକେଇବ? ତିନି ଥର ନା?
ନାଇଁ, ଆପଣ ରହିଯିବେ। ତିନି ଥର ମନ୍ତ୍ର ଗାଇ ସାରିଲା ପରେ ମୋ ହାତକୁ ଦେବି, ମୁଁ ଗଣେଶଙ୍କ ପାଦ ଧରିଦେବି, ଫୋପାଡ଼ି ଦେବି।
ହଁ।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देवं सर्वकार्येषु सर्वदा। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देवं सर्वकार्येषु सर्वदा। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्।
ଏଠି ଟିକେ ଲଡୁ ପାଖରେ ଦେଇଦେ।
ଆଜ୍ଞା, ହଁ, ଲଡୁ।
ପୁଷ୍ପାଞ୍ଜଳି।
सर्वेषा स्वस्तिर्भवतु, सर्वेषा पुण्यं भवतु, सर्वेषा मङ्गलं भवतु, सर्वेषा शान्तिर्भवतु। ओ आप शान्ति, ग्रह शान्ति, पृथिवी शान्ति।
ସରିଗଲା ପୂଜା ଶେଷ।
धीमहि तन्नो दन्ती प्रचोदयात्। एकदन्ताय विद्महे वक्रतुण्डाय धीमहि तन्नो
ଦେ।
ସରିଗଲା ଆମର ପୂଜା, ପୂଜା ଶେଷ। ଓହୋ, ଚୁଟି ଟେକି ଦେଇଛି ଏଠି, ଚୁଟି ପୁରା ଓଦା। ବସୁ।
ତାକୁ ଧରି ତାକୁ ବାଡ଼େଇ ନାଇଁ, ସେମିତି ତ ହବନି।
ସେଇଟା ନେଇ ଆସିକି ପୁରା ଏକାଥରେ ଓଲଟେଇକି
ହେଇଗଲା ଆମର ଫାଇନାଲି। ଭିତରେ ଭଲ ଅଛି, ଭଲ ଅଛି।
ଏଇପଟ ସାଇଡ଼ଟା ଖାଲି ଖାଲି କରିଦେଲେ ଉପରକୁ ଯିବା ଆସିବା। ନା ନା, ଖାଲି ଏଇପଟଟା ଟିକେ ଇଏ କର, ଏଇ ସାଇଡ଼ଟା ଖାଲି ଫାଙ୍କା କରିଦେବେ।
ସମସ୍ତଙ୍କୁ।
ତିନିଟା ଯାକ ଦେଖିବା, ଆମେ ଦେଖୁଛନ୍ତି।
ହଁ, ମୋ ନଡ଼ିଆ ମୋତେ ବହୁତ ହି ଭଲ ଲାଗେ ଆଉ ବହୁତ ବଢ଼ିଆ ପଡ଼ିଥିଲା। ଉପର ଲେୟର୍ କିଛି ପଡ଼ିଥିଲା, ଭିତରେ ବହୁତ ଟେଷ୍ଟି ଥିଲା। ମୁଁ ବହୁତ ଖାଇଦେଇଛି। ପୂଜା ଯେହେତୁ ସରିଗଲା, ଏବେ ଭାଇନା ବାହାରିଲେ ଯିବା ପାଇଁ ନାନୀ ଘରକୁ। ସେଠି ସମସ୍ତେ ୱେଟ୍ କରିଛନ୍ତି। ତାପରେ ଦର୍ଶନ ଯିବେ ଝିଅକୁ ଆଣିବା ପାଇଁ। ବର୍ଷା ହେଉଛି, ସବୁ ପ୍ଲାନିଂ ଏପଟ ସେପଟ ବି ହେଇଗଲାଣି, କ'ଣ କେମିତି ସମସ୍ତେ ଯିବେ। ହଉ, ତାପରେ ଦୀପା ବି ଏପଟେ ବାହାରିଲାଣି, ସେ ବି ଯିବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମର ସଜାସଜି ହେଇଛି ଆଉ ଠାକୁରଙ୍କୁ ବି ଭଲ ଭାବରେ ଦେଖେଇଦେବି। ଆଉ ଇଏ ହେଉଛି ଆମ ଗଣପତି ବାପ୍ପା ମୋରିଆ। ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଅବସରରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓ ଅଲରେଡ଼ି ପୋଷ୍ଟ ହଉ ତ ଲେଟ୍ ହେଇଯାଇଛି। ଦେଖନ୍ତୁ ଆମ ଗନୁ ବାବା କେତେ କ୍ୟୁଟ୍, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଇଏ ହେଉଛି ଆମର ତ ଫାର୍ଷ୍ଟ ଗଣେଶ ପୂଜା ଆମ ନୂଆ ଘରେ, ତ ସେଥିପାଇଁକା ମାନେ ମୁଁ ତ ନଥିଲି, ତୁଷାର ବି ନଥିଲେ। ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଏବେ ଦେଖନ୍ତୁ ଲଡ଼ୁ ବସିଛି। ଆଉ ଇଏ ଆମ କଳସ କେତେ ସୁନ୍ଦର ହେଇଛି। ଆଉ ହଁ, ମାନେ ସବୁଠୁ ଖୁସି କଥା ହେଲା, ଆମେ ସାମ୍ନାରେ ଗଣପତି ଦୁଇ ଜଣ ଥିଲେ, ଗଣେଶ ଛୋଟ ଗୋଟେ, ବଡ଼ ଗଣେଶ ଥିଲେ, ତ ସେ ବି ଆଜି ପୂଜା ହେଇଗଲେ। ବାସ୍ ଏମିତି ଥିଲେ, ଡେଲି ପୂଜା ହେଉନଥିଲେ, ବାସ୍ ରଖା ହେଇଥିଲେ ସେଠି। ସିଏ ବି ଆଜି ପୂଜା ହେଇଗଲେ। ତ ଏବେ ତାଙ୍କୁ ବି ମାନେ ସବୁଦିନ ଧୂପ ଆଉ ଦୀପ ଦେବାକୁ ପଡ଼ିବ। ତ ମୁଁ ଭାବିଲି ଉପରୁ ବି ଟିକେ ଭିଡ଼ିଓ ନେଇଯିବି, ଆପଣମାନେ ଦେଖିନେବେ ଆଉ କେମିତି ଲାଗୁଛି କହିବେ। ଫାର୍ଷ୍ଟ ଟାଇମ୍ ତ କେହି ନଥିଲୁ, ସଡ଼ନ୍ ଆସିକି ତୁଷାର ହଁ ଅଧା ଥିଲା ତ ଶୋରୁ ଆସିକି ସେ ବି ଏତିକି ପ୍ଲାନିଂ କରିକି ରେଡ଼ି କଲେ। ଆଉ ମୁଁ ବି ଆସିଲା ପରେ କିଛି ଜିନିଷ ସବୁ ରେଡ଼ି କରିବା ଏତେ ଇଜି ନୁହଁ, ସାଙ୍ଗେ ସାଙ୍ଗେ ପୂଜା କରିବା। ଆଉ ଯେହେତୁ ଫାର୍ଷ୍ଟ ପୂଜା, ଆମେ ଚାହିଁଲୁ ଟିକେ ଭଲ ଭାବରେ କରିବା ପାଇଁ। ତ କେମିତି କ'ଣ ଲାଗିଲା ଆମ ପୂଜା ନିହାତି ଭାବେ କହିବେ ଆଉ କମେଣ୍ଟରେ କହିବେ। ଆଉ
ଦୀପା ପଳେଇଲା ଏବେ। ଓହୋ, ଚୁଟି ଟିକେ ଖୋଲିଦେଲି ଏବେ। ଚୁଟିର ହାଲତ ପୁରା ଖରାପ ହେଇଗଲାଣି, ପୁରା ଅବସ୍ଥା ଖରାପ। ଚୁଟି ପୁରା ଓଦା ଥିଲା, ସଫା କରିନଥିଲି କିନ୍ତୁ ଧୋଇ ଦେଇଥିଲି, କାଲି ସଫା ହେଇଥିଲା। ଓହୋ, ପୁରା ଓଦା ଚୁଟି। ଆଉ ପୂଜା ସରିଗଲା ଆମର। ଆକ୍ଚୁଆଲି ସବୁ ବର୍ତ୍ତମାନ ଭୁଲ ଭାଲ ପ୍ଲାନିଂ ହେଇଗଲା। ଦୀପା ତ ଏବେ ଗଲା, ଦର୍ଶନ ଯାଇଥିଲେ ଝିଅକୁ ଆଣିବା ପାଇଁ, କିନ୍ତୁ ବର୍ଷା ହେଲା। ତୁଷାର ଗଲେ ପୁଣି ଆଉଥରେ ଆଣିବା ପାଇଁ ଝିଅକୁ। ତାପରେ ପପୁ ଭାଇ ସେ ଭାଇନାଙ୍କୁ ନେଇକି ଗଲେ ନାନୀ ଘରକୁ, ବର୍ଷା ହେଲା, ସିଏ କେଉଁଠି ଅଟକିଛନ୍ତି। ପୁଣି ତୁଷାର ଝିଅକୁ ଛାଡ଼ିକି ପୁଣି କାର୍ ଦେବା ପାଇଁ ତାଙ୍କୁ ଯିବେ କି ତାଙ୍କୁ ଏକାଥରେ ନେଇକି ଆସିବେ ଜାଣିନି। ବାସ୍ ଦୁଇଟା ଭିତରୁ କ'ଣ ତାଙ୍କୁ ଯେଉଁଟା ପାଖ ହେବ କି କମ୍ ହେବ, ତ ସେଇଟା ଆଣିବେ। ଆଉ ବାସ୍ ଏମିତି ହିଁ ଚାଲିଛି ସବୁ, ଭୁଲ ଭାଲ ପ୍ଲାନିଂ ହେଇଗଲା। ଆଉ କ'ଣ ଅଛି? ହଉ, ବର୍ଷା ଯେହେତୁ ହେଲା ନା, ସେଥିପାଇଁକା ସବୁ ଏପଟ ସେପଟ ହେଇଗଲା। ଆଉ ନହେଲେ ଦୀପା ଯାଇଥିଲା, ଛାଡ଼ି ଦେଇଥିଲା ସ୍କୁଲରେ, ଦର୍ଶନ ଯାଇଥିଲା ଆଣିବା ପାଇଁ, ପୁଣି ବାପସ ଫେରିକି ଆଇଲେ, କାହିଁକିନା ଏତେ ଜୋରେ ବର୍ଷା ହେଉଛି। ତା ସ୍କୁଲରେ ବି ଏବେ ସରିଲା ପୂଜା, ବହୁତ ଲେଟ୍ରେ ତାଙ୍କ ସ୍କୁଲରେ ସରିଲା ପୂଜା। ଆଉ ହଁ, ହାଲତ ଖରାପ ହେଇଗଲାଣି। ଖାନା କ'ଣ ଖାଇବା ହେବ? ମୁଁ ସକାଳୁ କିଛି ଖାଇନଥିଲି। ତୁଷାର ତ ପୁରା ନିର୍ଜଳ ଉପବାସ ଥିଲେ। ଆଉ ମୁଁ 12:20ରେ ବୋଧେ କି କେତେବେଳେ ମୁଁ ଟିକେ ପାଣି ଗ୍ଲାସ୍ ପିଇଦେଲି। ସେତେବେଳକୁ ଆମର ଆଳତି ଷ୍ଟାର୍ଟ ହେଉଥିଲା ନା କ'ଣ କି ଆଳତି ଷ୍ଟାର୍ଟ ହେବା ଟାଇମ୍ ମୋର ମନେ ପଡ଼ୁନି। ସେତିକି ଭିତରେ ମୁଁ କହିଲି ନିଆଁରେ ବସି ବସି, କାରଣ ରାତିରେ ଯେହେତୁ ମୁଁ ଖାଇନଥିଲି, ତ ମୋତେ ଏତେ ଜୋରେ ପେନ୍ ହେଲା, ମୁଁ କହିଲି ସେନ୍ସ ପଳେଇବ ବୋଧେ। ମୁଁ ସେଠି ପାଣି ଗ୍ଲାସ୍ଟେ ପିଇଦେଲି, ତ ମୋ ନିର୍ଜଳ ଉପବାସ ଭାଙ୍ଗିଗଲା। ମୋ ମନ ବହୁତ ଦୁଃଖ। ମୁଁ ସବୁବେଳେ କ'ଣ କହିଲେ ମାନେ ପୂଜା ସରିଲା ପରେ ହିଁ ଇଏ କରେ, ବଟ୍ ଲାଗି ଲାଗି ନାହିଁ, ଆଉ କଣ୍ଟ୍ରୋଲ୍ ହେଇପାରିବନି, ତ ସେଥିପାଇଁକା ମୁଁ କରିଦେଲି। ଆଉ ହଉ, ଆମର ତ ପୂଜା ଏମିତି ସରିଗଲା। ବାକି ମୁଁ କିଛି ଭଲରେ ବାସ୍ ଏମିତି ହିଁ ଭିଡ଼ିଓ ବନେଇଛି, କାହିଁକିନା ଝିଅକୁ ରେଡ଼ି କରିବା, ସେପଟେ ସବୁ କାମକୁ ଦେଖିଲା ବେଳକୁ ଆଉ ଭିଡ଼ିଓ ଟିକେ ବନେଇ ପାରିବା ଟିକେ କଷ୍ଟ। ତୁଷାର ଆଉ ଦର୍ଶନ ଦୁଇ ଜଣ ଯାକ ହ୍ୱାଇଟ୍ ହେଇଗଲେ, ଦୀପା ବ୍ଲାକ୍, ମୁଁ ରେଡ଼୍, ଆଉ ଝିଅ ବ୍ଲାକ୍, ଲଡ଼ୁ ବ୍ଲାକ୍। ତ ସେ ଦୁଇ ଜଣ ହିଁ ବ୍ଲାକ୍ ବ୍ଲାକ୍ ହେଇଗଲେ, ଆମେ ତିନି ଜଣ ବ୍ଲାକ୍ ବ୍ଲାକ୍, ଆମେ ସବୁ ଏମିତି ହେଇଗଲୁ। ଆଉ ହଉ, ଆପଣମାନଙ୍କର ପୂଜା କେମିତି କ'ଣ କଟିଲା ନିହାତି ଭାବେ କମେଣ୍ଟରେ କହିବେ। ହଉ, ଆମର ବାସ୍ ପୂଜା ଏମିତି ସରିଗଲା। ଆପଣମାନଙ୍କର କେମିତି କ'ଣ ପୂଜା ହେଇଛି କିମ୍ବା ହେବ, ନିହାତି ଭାବେ କମେଣ୍ଟରେ କହିବେ। ଏବେ ତ ପୂଜା ସରିଯିବଣି, ଭିଡ଼ିଓ ପୋଷ୍ଟ ହଉ ହଉ। ହଉ, କ'ଣ ହେଲା ଦେଖିଲୁ? କ'ଣ ହେଲା ମାମା? କ'ଣ ଦେଖୁଛୁ ତାକୁ? ଡୁଗୁ, ଭୋକ ହେଉଛି? କ'ଣ ଖାଇବୁ?
ରାଗିକି ପୁରା ପଞ୍ଚମ, କାହିଁକିନା ଘରେ ଆସିକି ଦେଖିଦେଲା ଯେତେବେଳେ ପୂଜା ସରିଛି, କି ରାଗ ତାର ଦେଖନ୍ତୁ। ସେ ଚାହୁଁନି ବି ମୋତେ ହେଲା, ମାନେ ପୂଜାରେ ଯଦି ବସିବ ତାପରେ ଆମ ସହିତ କଥା।
ତା ମନ ଏତେ ଦୁଃଖ, କାହିଁକିନା କହିଲା କି ତମେ ସମସ୍ତେ ଦୁଷ୍ଟ ଆଉ ଘରେ ପୂଜା କରିଦେଲା, ଗନୁ ବାବାକୁ ପୂଜା କରିଦେଲା, ମୋତେ ଡାକିଲନି, ମୁଁ ସ୍କୁଲ ଯାଇଥିଲି। ପୁରା ଚୁପଚାପ ହେଇ କେମିତି ବୁଲୁଛି ଦେଖନ୍ତୁ। ତାଙ୍କ ମନ ବହୁତ ଦୁଃଖ। ତ ତୁଷାର କହିଲେ କି ଠିକ୍ ଅଛି, ଆଉ ଏସବୁ ଭୋଗ ତାଙ୍କ ସ୍କୁଲରୁ ଆସିଛି, ଆଉ ମୁଁ ଚାଲ ତତେ ବସିକି ପୁଷ୍ପାଞ୍ଜଳି ଦେଇଦେଇ ପୂଜା କରିଦେବି। ସେ ତାର ବସିକି ପୂଜା କରୁଛି ବହୁତ ଖୁସିରେ।
ମଙ୍ଗଳ ମୂର୍ତ୍ତି ଅଳ୍ପ ଧର। ଗଣପତି ବାପା ମଙ୍ଗଳ ମୂର୍ତ୍ତି ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ବର୍ଷା ମାନେ କାଚୁଛି ପକେଇକି, ବାପରେ କି ବର୍ଷା!
ଖାଇବା ଆମର ଆସିଯାଇଛି। ତଳେ ପୂଜା ହେଉଥିଲା, ତ ଭାଇ ସବୁ ବର୍ଷ ଖାଇବା ପଠାନ୍ତି ଆମ ପାଖକୁ। ତ ତୁଷାର ଆଉ ଡୁଗୁ ତ ଯାଇସାରିଛନ୍ତି ଅଲରେଡ଼ି ନାନୀ ଘରକୁ। ଲଡୁକୁ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଭୋଗ ବି ଏବେ ରେଡ଼ି କରିବି। ତୁଷାର ନାହାନ୍ତି, ଝିଅ ବି ନାହିଁ, ଦୁଇ ଜଣ ଯାକ ଯାଇଛନ୍ତି ନାନୀ ଘରକୁ, କାହିଁକିନା ନାନୀ ଘରେ ମନ୍ଦିର ପ୍ରତିଷ୍ଠା ଅଛି ଆଜି, ତ ସମସ୍ତେ ସେଠି ଅଛନ୍ତି। ତ ମୁଁ ଭୋଗ ରେଡ଼ି କରିକି ସମସ୍ତଙ୍କୁ ଦେଇଦେବି, କାହିଁକିନା ନହେଲେ ଭୋଗ ରହିଗଲେ ଲେଟ୍ ହେଇଯିବ ବହୁତ। ତ ହଉ, ସେସବୁ ରେଡ଼ି କରିଦେଲି। ଯାହା ଡୁଗୁ ଟିକେ ଖୁସି ହେଇଗଲା ପୂଜା ସରିଲା ପରେ। ବହୁତ ଦୁଃଖରେ କାନ୍ଦି ପକେଇଲା, ମୋତେ ଡାକିଲନି, ପୂଜା କରିଦେଲା। ଆଉ ତୁଷାରଙ୍କ ମନ ତ ବହୁତ ଦୁଃଖ ଥିଲା। ଆଉ ବାପରେ ବାପ, ଏବେ ଟାଇମ୍ ମାନେ ମନ ଦୁଃଖ ହେଲା। ଯାହା ହେଲା ପୂଜା। ଆଉ ଏବେ ଡୁଗୁ ଆସିଗଲା ଘରକୁ। କ'ଣ ଆଣିଛୁ ତୁ? ଦେଖା ହଉନୁ ମାମା। ଦେଖ, ଏଇଟା କ'ଣ?
ଚକି। ଚକି ଆଣିଛି, ଖାଇ ଦେଇଛି।
ଚକି, ଚକି ସାନ ମାମାକୁ ଦେ।
ଚକି ଆଣିଛି ଖାଇ।
ଚକି ବେବି ଲୋ, ତୁ ବେବି କି ଚକି ଆଣିଛୁ ଦେଖ।
ଜେଲି ଚକୋଲେଟ୍।
ରଖିଦେବା। ନାନୀ କ'ଣ ପଠେଇଛି ମିଠା ଭୋଗ କ'ଣ କାଢ଼ି ପାରୁନି ମ। ଥାଉ। ଖୋଲା। ଆଚ୍ଛା, ସେ ଲଡ଼ୁ ଫଡ଼ୁ ସବୁ ଭୋଗ ଜିନିଷ ଅଛି। ହଉ, ସବୁ ବଢ଼ା ବଢ଼ି ଚାଲିଲା ରାତିର ଖାନା।
ନବୀନା ବାହାରିଛି ପଦାକୁ ପୁରା।
ମୋତେ ଅଳ୍ପ ତରକାରୀ। ଏତେ ବୋତଲ ପାଣି। ଏଇ ଦେଖ।
ମାଡ଼ଟି।
ହଁ, ସେ ମନେ ରଖିଲା ସେ କଥାକୁ। ସରିଗଲା ପୂଜା ଆଉ ଖାନା ପିନା ବି ସବୁ ସରିଗଲା, ଆଉ ସବୁ କାମ ସରିଗଲା, ସବୁ ଧୁଆ ଧୁଇ ସାରି ଦେଇକି ଆସିଲି। ଆଉ କ'ଣ, ଦୀପା ବି ପଳେଇଲାଣି, ତୁଷାର ବି ଝିଅକୁ ଧରିକି ଆସିକି ରୁମ୍ରେ ଅଛନ୍ତି। ଝିଅକୁ ଶୋଇ ପକାଇ ସାରିଲାଣି। ଏବେ ଟାଇମ୍ କେତେ ହେଲାଣି? 11:45 ହେଲାଣି ବର୍ତ୍ତମାନ। ଆଉ ମୁଁ ଆସିଗଲି ଏବେ ରୁମ୍କୁ, ଫ୍ରେଶନ୍ ଅପ୍ ହେଇକି ପଳେଇ ଆସିଛି। ଆଉ ଲଡ଼ୁର ସବୁ ଡ୍ରେସ୍ ବି ଚେଞ୍ଜ ଚାଞ୍ଜ କରିଦେଲି। ଝିଅ ବି ତ ଚେଞ୍ଜ, ନାନୀ ଘରୁ ତ ଚେଞ୍ଜ କରି ସେ ଅଲରେଡ଼ି ଆସିଥିଲା, ଯାହା ଫ୍ରକ୍ ଓହ୍ଲେଇ ଦେଇଛି କେମିତି କ'ଣ, ଆଉ ଚେଞ୍ଜ କରି ସେ ପଳେଇ ଆସିଥିଲା। ସେ ବାସ୍ ଖାଇଦେଲା ଖିଚୁଡ଼ି, ତାର ବନେଇଥିଲି ଲଞ୍ଚରେ, ଖିଚୁଡ଼ି ଖାଲି ଖାଇଦେଲା, ସରିଲା। ଆଉ ଆମେ ସବୁ ଯାହା ଖାଇବା ଥିଲା ସବୁ ସେଇ ଖାଇବା ସବୁ ଖାଇଲୁ। ବାସ୍ ଏମିତି ସରିଲା ମୋର ପୂଜା, ଆମର ପୂଜା ସରି। ଆଉ କାଲି ମାନେ କାଲି ମର୍ଣ୍ଣିଂରେ ଯାଇକି ବିସର୍ଜନ ହେବେ ଗଣପତି ବାପ୍ପା ମୋରିଆ। ତ କାଲି ବିସର୍ଜନ ହେବେ। ଆଉ କ'ଣ, ଗୋଟେ ସେକେଣ୍ଡ, ହାତ କାହିଁ ପେନ୍ ହେଉଛି? ହାତ ଆକ୍ଚୁଆଲି ପେନ୍ କଲା, ମାନେ ବହୁତ ଜୋରରେ ପେନ୍ ହେଲା ହାତ। ତ ବାସ୍ ଆମର ପୂଜା ଏମିତି ଥିଲା। ଆପଣମାନଙ୍କର ପୂଜା କେମିତି ଗଲା ନିହାତି ଭାବେ କମେଣ୍ଟରେ କହିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ଗଣେଶ ପୂଜା ଅବସରରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ବାସ୍ ସବୁବେଳେ ଖୁସିରେ ରୁହନ୍ତୁ, ସବୁ ଆପଣମାନଙ୍କର ବିଘ୍ନ ନାଶ କରନ୍ତୁ ବିଘ୍ନ ନାଶକ। ଆଉ ବାସ୍ ଖୁସିରେ ରୁହନ୍ତୁ। ଆଉ ହଉ, ମୁଁ ଏଇଠୁ ରହିଗଲି ଏବେ। Love you, tata, good night, sweet dream, take care, tata, love you, Hare Krishna, Radhe Radhe, Jai Jagannath, love you all, happy Ganesh Puja to all.